ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଯାଉଛି ସୁଟିଂରେ। ତ ବହୁତ ଦିନ ତଳେ ଯାଇଥିଲି ସୁଟିଂରେ, ତ ମାନେ 3 ବର୍ଷ ତଳେ ସୁଟିଂରେ ଯାଇଥିଲି, ତ ଛାଡ଼ି ଦେଇଥିଲି ସୁଟିଂ ଫୁଟିଂ ସବୁ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସୁଟିଂ ସେଟ୍ରେ। ସୁଟିଂ ସେଟ୍ରେ କ'ଣ ହେବ କ'ଣ ନାହିଁ ମୁଁ କିଛି ବି ଜାଣିନି, ତ ଆସିକି ଖାଲି ପହଞ୍ଚି ଯାଇଛି। ତ ପ୍ରଥମେ ସାଇବାବାଙ୍କ ପାଖରେ ମୁଁ ଆସିକି ଅଛି। ସାଇବାବାଙ୍କୁ ଯାଉଛି ମୁଣ୍ଡିଆଟେ ମାରିଦେଇକି ତାପରେ ବାହାରି ଯିବା ସୁଟିଂ କି। ଗୋଟେ ବଢ଼ିଆ ଛୋଟିଆ ମନ୍ଦିରଟେ ଏଠିକିନା ଅଛି ସାଇବାବାଙ୍କର। ଆଉ ପୁରା ପାର୍କ, ଖାଲି ଗଛ ଲାଗିଛି, ଶୋ ଗଛ। ତ ଚାଲନ୍ତୁ ଯିବା ଆମେ ସୁଟିଂର ସେ ପାଖାପାଖି ଯିବା, ଦେଖିବା ସୁଟିଂର ସେଟ୍ର ଏଇଟା ପଛପଟଟା। ମୋ ପଛପଟ ଅଛି ନା, ଯାଉଛି ଆଗକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ସୁଟିଂ କ'ଣ କ'ଣ ହେବ ଆଜି ଦିନ ସାରା। ଆଜି ପୁରା ଘାଣ୍ଟିବାକୁ ପଡ଼ିବ। ଖରା ଏତିକି ବେଳୁ ହେଲାଣି ଜୋରିଆ। ହଁ ଆଜ୍ଞା, ଏ ଖରା ଦେଖିଲା ପରେ ମୋ ମୁଣ୍ଡ ତ ପୁରା ଟିଣ, କାହିଁକି ନା ଆଜି ହେଉଛି ଆଉଟଡୋର୍ ସୁଟିଂ ଥିଲା। ତ ଦେଖିପାରୁଥିବେ ସୁଟିଂ ସେଟ୍ର ପ୍ରଥମ ଏଠି ଗେଟ୍ଟା ଏଣ୍ଟ୍ରି କରୁଛୁ ଆମେ। ଦେଖିପାରୁଥିବେ କାର୍ ସୁଟିଂରେ ଥୁଆ ହେଇଛି। ଏବେ ଯାକେ ବସ୍ ଆସିନି। ବସ୍ ଆସିଲା ପରେ ଆମେ ସମସ୍ତେ ଯିବୁ। ଆଉ କେମିତି ଥାନା ବନିଆ ହୁଏ, କେମିତି କ'ଣ ହୁଏ, ସବୁ ଏଇ ଜାଗାରେ ହିଁ ହୁଏ। କାହିଁକି ନା ଏଇଠିକିନା ସେଟ୍ ବନିଆ ହେଉଛି ଗୋଟେ, ସେ ସେଟ୍ ଭିତରେ ସବୁ କିଛି ବନିଆ ହେଉଛି। ଯାହା ଆପଣମାନେ ଖୋଜିବେ ଏଇଠିକିନା ହିଁ ମିଳୁଛି, କେଉଁଠିକି ଯିବାକୁ ହିଁ ପଡ଼ୁନି। ଦେଖିପାରୁଥିବେ କେମିତି ଗୋଟେ ସେଟ୍ ବନିଆ ହେଇଥିଲା, ସେ ସେଟ୍ଟା ଭାଙ୍ଗିଗଲାଣି ଅବଶ୍ୟ। ତାପରେ ଚାଲନ୍ତୁ ଦେଖିବା ଆମେ। ତ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଦୋକାନଟି ଦେଖୁଛନ୍ତି, ଆପଣମାନେ ଦେଖୁଥିବେ ଟିଭିରେ, ସିରିଏଲରେ, ଫିଲ୍ମରେ ଯେଉଁ ଦେଖୁଥିବେ ହିରୋ ହିରୋଇନ୍ ମାନେ ଯାଉଛନ୍ତି ଦୋକାନକୁ କିଣିବା ପାଇଁ, ବଜାରକୁ କିଣିବା ପାଇଁ ଯାଉଛନ୍ତି। ଆପଣମାନେ ଭାବୁଥିବେ ସେମାନେ ବଜାରକୁ ଯାଉଛନ୍ତି। ନା ନା, ସେମିତି କିଛି ନାହିଁ, ସବୁ ଏଇଠି ହିଁ ବନିଆ ହେଉଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ଦେଖିଲେ ଦୋକାନ, ସେଇଟା ଗୋଟେ ଷ୍ଟେସନାରୀ ଦୋକାନ ଥିଲା ଆଉ ଗିଫ୍ଟ ଦୋକାନ ଥିଲା। ତାକୁ ଏଡ଼ିଟିଂ କେମିତି କରାହେଉଛି। ଆଉ ବସ୍ତ୍ରାଳୟ ଚାଲନ୍ତୁ ଦେଖିବେ, ପୁରା ରିଏଲ୍ ଲାଗିବ। ଭିତରକୁ ଆପଣମାନେ ଅନେଇଲା ପରେ ଜାଣିବେ ପରେ ପୁରାପୁରି ରିଏଲି ଜିନିଷଟା। ଦେଖିପାରୁଥିବେ, ଦୂରରୁ ଯଦି ଆପଣମାନେ ଦେଖିବେ ଲାଗିବ ହଁ ଭାଇ ସତରେ ଏଠି ବହୁତ ସାରା ଲୁଗାପଟା ଥୁଆ ହେଇଛି, କିନ୍ତୁ ଏମିତି କିଛି ନାହିଁ, ସବୁ ଫେକ୍ କଲର୍ ପ୍ରିଣ୍ଟ ଏଇ ସବୁ ଜିନିଷ। ଆଉ ଏଇଟା ହେଲା ଥାନାର ମାହୋଲ, କେମିତି ଥାନା ଏଠି ସବୁ ଗୋପବନ୍ଧୁ ମାନେ ଆମର ସମସ୍ତେ ବଡ଼ ବଡ଼ ଲୋକମାନେ ଏଇଠିକି ନାହିଁ ଅଛନ୍ତି।
ତ ମୁଁ ଏବେ ପେଣ୍ଡୁ ଖେଳୁଛି।
ତ ମୁଁ ଏବେ ବଲ୍ ଖେଳୁଛି, ତାପରେ ସୁଟିଂ ଷ୍ଟାର୍ଟ ହେବ। ଆଉ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ବସ୍ ରେଡ଼ି ହେଇଗଲାଣି, ତ ଯିବୁ ଆମେ ବସ୍ରେ। ସମସ୍ତଙ୍କ ପିଲା ଆସିକି ରେଡ଼ି ହେଇଗଲାଣି, ମଣ୍ଟୁ ସେପଟେ ବଇଛି, ଯିବା। ତ ଦେଖିପାରୁଥିବେ ଏଇଟା ହେଉଛି ମୋ ଖଞ୍ଜାଶାଳ, ମାନେ ରୋଷେଇ ଘର। ଆଉ ଏଠି ମୁଁ ରୋଷେଇ କରୁଛି। ହଳଦୀ, ଲୁଣ, ଆଉ ଟିକେ ଆଗକୁ ଆସ, ସବୁ ଥୁଆ ହେଇଛି ଏଠି। ଆଉ ଖାଇବା ମୁଁ ବନେଇବି, ଆମର ଯେତେ ସବୁ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଖାଇବାକୁ ଦେବି ଆଜି ଏଠିକିନା। ଆଉ ଭାଇ ଜଣ ଦେଖିକି ମୋତେ ହସିଲେଣି ସେପଟେ, ଟିକେ ବୁଲେଇ ଦେଲ ଭାଇଙ୍କ ଆଡ଼େ। ଆଉ କ'ଣ, ଗ୍ୟାସ୍ ରେଡ଼ି ହେଇକି ଅଛି, ଖାଲି ସବୁ ରେଡ଼ି, ଖାଲି ଖାଇବାଟା ହେବ ଆଉ ପିଲାମାନଙ୍କର ଖାଇବେ। ଶେଷରେ ମୁଁ ଆସିକି ବସ୍ରେ ବସି ପଡ଼ିଥିଲି। ଆଉ ବସ୍ରେ ଆମେ ବାହାରି ପଡ଼ିଥିଲୁ ଡେରାସ ଝୁମକା ଯିବା ପାଇଁ, କାହିଁକିନା ସୁଟିଂଟା ଆଜି ଆମର ସେଇଠି ନା ଥିଲା। ବାଟରେ ଆମେ ବସ୍ରେ ଗଲା ବାହାରେ ବର୍ଷା ଖରାର ଯେଉଁ ଦୃଶ୍ୟଟି ଦେଖିବାକୁ ପାଇଥିଲୁ, ବର୍ଷା ଉଠେଇଥିଲା ହାଲକା, କିନ୍ତୁ ଖରା ବହୁତ ଜୋର ହେଉଥିଲା। ଦେଖିପାରୁଥିବେ ବହୁତ ସୁନ୍ଦର ଦୃଶ୍ୟ ଏପଟେ ଏରିଆଟା। ତାପରେ ଯାଇ ପହଞ୍ଚିଥିଲୁ ଜାଗା ମୁଣ୍ଡ ଯେଉଁଠିକିନା ସୁଟିଂ ହେବ। ସୁଟିଂ ଷ୍ଟାର୍ଟ ହେବା ପାଇଁ ଆଉ କିଛି ସମୟ ଥିଲା, କାହିଁକିନା ସେପଟୁ ବର୍ଷା ଜୋରିଆ ଆସୁଥିଲା ହାରି। ଦେଖିପାରୁଥିବେ କେମିତି ପାଗ ଦେଇଛି ସେଠି। ଆଉ ଲାଗିଲା କି ହଁ ଯଦି ବର୍ଷା ହେଇଯିବ ତାହେଲେ ସୁଟିଂ ଆଜି ପୁରାପୁରି ବେକାର ହେଇଯିବ। ଆମେ ଠିଆ ହେଇଥିଲୁ, କ୍ୟାମେରା ଫ୍ୟାମେରା ସବୁ ରେଡ଼ି କରାହେଲା। ତାପରେ ହିରୋ ହିରୋଇନ୍ ଆମର ସମସ୍ତେ ଥିଲେ, କାହିଁକିନା ଏଠି ହିରୋ ନଥିଲେ, ଖାଲି ହିରୋଇନ୍ ଥିଲେ। ଆଉ ସମସ୍ତେ ଡାଇରେକ୍ଟର, କ୍ୟାମେରାମ୍ୟାନ୍ ସମସ୍ତେ ଆମର ସେଠି ଥିଲେ, ଭାଇ ସମସ୍ତେ ଥିଲେ, ସମସ୍ତେ ସପୋର୍ଟ କରୁଥିଲେ ସମସ୍ତଙ୍କୁ। ଆଉ ବହୁତ ଶୀଘ୍ର ଶୀଘ୍ର ତ ଭାଇ ଖରା ପୁରାପୁରି ସାଂଘାତିକ ଜୋର ହେଉଛି, ଆଉ ଖରାରେ ଅଲଗା ପ୍ରକାର ହେଉଛି ଖରା। ସୁଟିଂ ବି ଆମର ଚାଲିଛି, ସୁଟିଂ ଚାଲିଛି ସେପଟେ। ତ ମୁଁ ଆସିଛି ଏଠି ବିସ୍କେଟ୍ ଆଉ ପାଣି ବୋଟଲ ନେଇ ଖାଇବା ପାଇଁ। ଦେଖିପାରୁଥିବେ ବସିବାକୁ ଆସିଛି ଏଠିକି, ବସିବି ଆଉ ଖାଇବି। ଆଜ୍ଞା ଏତେ ସୁନ୍ଦର ଜାଗା ଦେଖିଲା ପରେ କାହାର ବା ଇଚ୍ଛା ନ ହେବ ଗାଧୋଇବା ପାଇଁ? ମୋର ବି ବହୁତ ଜୋର ଇଚ୍ଛା ହେଉଥିଲା, ହେଲେ କ'ଣ ହେବ, ସୁଟିଂରେ ଯେହେତୁ ଆସିଛି ଗାଧୋଇ ପାରିବିନି। କିନ୍ତୁ ତଥାପି ମୁଁ ଯାଇ ଟିକେ ହାତ ମୁହଁ ଧୋଇ ଦେଇଥିଲି ପାଣି ଦେଇକିନା। ଆଉ ଏତେ ସାରା ପାଣି ଦେଖି ମୋତେ ବି ଭୟ ଲାଗିଥିଲା, କାଳେ ଆ ଭିତରେ ଗୋଟେ କୁମ୍ଭୀର ବଡ଼ ଟିମି ଥିବ, ସେଥିପାଇଁ ମୁଁ ଭୟରେ ଗାଧେଇ ବି ନଥିଲି। ଆଉ କିନ୍ତୁ ଯାହାର ଅପେକ୍ଷା ଥିଲା ସିଏ ଆସିକି ଆମକୁ ଓଦା କରିଦେଇଥିଲା। ଆଜ୍ଞା ହଁ, ମାନେ ଏତେ ଜୋରେ ଘଡ଼ଘଡ଼ି ବିଜୁଳି ବର୍ଷା ହେଲା, ଯାହାଫଳରେ କି ଆମେ କେଉଁଠି ବି ଠିଆ ହେଇପାରିନଥିଲୁ। ଲାଷ୍ଟ ଶେଷରେ ଆସିକି ଆମେ ଗୋଟେ ଜାଗାରେ ଠିଆ ହେଲୁ, ସେଠି ଖାଇବା ପିଇବା ବି ହେଇଥିଲା ଅଳ୍ପ ବହୁତ। ଲୋକମାନେ ଆମର କେହି ଭଲରେ ଖାଇପାରିନଥିଲେ, ସମସ୍ତେ ପୁରା ହଇରାଣ ହେଇଯାଇଥିଲେ ସେଦିନ। ଆଉ ଶେଷରେ ସୁଟିଂ ବି ବନ୍ଦ କରିବାକୁ ଆମେ ପଡ଼ିଥିଲା କିଛି ସମୟ ଯାଏଁକେ। ଆଉ ସୁଟିଂ ବହୁତ ସମୟ ବନ୍ଦ ହେଲା ପରେ ସେଠି ଆମେ ସମସ୍ତେ ଏକଜୁଟ ହେଇକି ଠିଆ ହେଇଥିଲୁ। ଶେଷରେ ଆମର ବହୁତ ସାରା ଭାଇମାନେ ଓଦା ହେଇକି ସବୁ ଜିନିଷକୁ ଟେକାଟେକି କରିକି ଆଣିଥିଲେ। ସୁଟିଂ ଶେଷ କରି ଆମେ ପଳେଇ।